ହାଏ ଫ୍ରେଣ୍ଡସ୍, ନମସ୍କାରମ। କିଏ କିଏ କେଜାଣି, କିଏ ଅଛନ୍ତି, କିଏ ଆସୁଛନ୍ତି, କିଏ ଆସିବେ? ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନରେ ଆମେ କିଏ ଶବ୍ଦକୁ ନେଇ କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ଫ୍ରେଣ୍ଡସ୍, ଏପରି ୱାର୍ଡ଼ ମାଧ୍ୟମରେ ଶିଖିଲେ କ'ଣ ହେଉଛି ନା ଆମକୁ କିଛି ନୂଆ ସେଣ୍ଟେନ୍ସ ବି ଶିଖିବାକୁ ମିଳୁଛି, ହଁ ନା? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇ କିଏ ଶବ୍ଦକୁ ନେଇ ପୁଣି କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ କିଏ ଶବ୍ଦ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା ନା କିଏ। କିଏକୁ ଆମେ ତେଲୁଗୁରେ କହିବା ଏଭର। ଏଭର। ଯଦି ଆମେ ଓଡ଼ିଆରେ କହିବା ଯେ କିଏ କିଏ, ତାହେଲେ ତେଲୁଗୁରେ କହିବା ଦୁଇଥର କିପରି? ଏଭର ଏଭର ମାନେ କିଏ କିଏ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏ କିଏ ଶବ୍ଦକୁ ନେଇ କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖି ନେବା। ଯଦି ଆମେ ପଚାରିବା ଯେ କିଏ କିଏ ଅଛନ୍ତି, ତାହେଲେ ତେଲୁଗୁରେ କହିବା ఎవరెవరు ఉన్నారు। ఎవరెవరు ఉన్నారు ମାନେ କିଏ କିଏ ଅଛନ୍ତି। ଉନ୍ନାରୁ ମାନେ ଅଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣ ଜାଣିଦେଲେ ଯେ କିଏ କିଏ, କିଏକୁ କ'ଣ କୁହାଯାଏ ନା ଏଭର ବୋଲି। ଏବେ ମୁଁ ଆଉ ତାକୁ ରିପିଟ୍ କରିବିନି, ଓକେ? ଖାଲି ତା ଏଣ୍ଡରେ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ ହୁଏ ମୁଁ ତାକୁ ଏକ୍ସପ୍ଲେନ୍ କରି ଆପଣ ବୁଝେଇ କହିବି। ଆଉ କିଏ ଜାଗାରେ ଆପଣ ଆଖି ବନ୍ଦ କରି ଏଭରୁ ଶବ୍ଦରେ ୟୁଜ୍ କରିବେ, ଓକେ? ଯଦି ଆମ ଘରକୁ କେହି ଆସିବାକୁ ଥିବେ, ତାହେଲେ ଆମେ କ୍ୱେଶ୍ଚିନ୍ସ କରୁନା ଯେ କିଏ କିଏ ଆସୁଛନ୍ତି? ତାହେଲେ ତେଲୁଗୁରେ ପଚାରିବା ఎవరెవరు వస్తున్నారు। ఎవరెవరు వస్తున్నారు। ఎవరెవరు వస్తున్నారు ମାନେ କିଏ କିଏ ଆସୁଛନ୍ତି। ଅସ୍ତନାରୁକୁ ଆସୁଛନ୍ତି ବୋଲି କୁହାଯାଏ। ସେହିପରି ଯଦି ଆପଣ କ୍ୱେଶ୍ଚିନ୍ସ କରିବେ ଯେ କିଏ କିଏ ଯିବେ, ଏଇଟା ଆସୁଛନ୍ତି ବୋଲି ପଚାରିଲେ, ସେହିପରି ଯିବେ ବୋଲି କ୍ୱେଶ୍ଚିନ୍ସ କରିବେ କି ନାହିଁ? ତାହେଲେ ତେଲୁଗୁରେ କହିବେ ఎవరెవరు వెళ్తారు। ఎవరెవరు వెళ్తారు ମାନେ କିଏ କିଏ ଯିବେ। ଓକେ ଫ୍ରେଣ୍ଡସ୍, ଏଠି କିଏ କିଏ ଯିବେ ଜାଗାରେ ଯଦି ଆମେ ଆଉ ଟିକେ ମୋଡ଼ିଫାଏ କରି କହିବା ଯେ କିଏ କିଏ ଯାଇପାରିବେ, ତାହେଲେ ପଚାରିବେ କିପରି ଆମେ ତେଲୁଗୁରେ? ఎవరెవరు ఎల్లగలుస్తారు। ଏଲଗାଲୁସ୍ତାରୁ ମାନେ ଯାଇପାରିବେ। ఎవరెవరు ఎల్లగలుస్తారు। ଓକେ ଫ୍ରେଣ୍ଡସ୍, ଏବେ ଯଦି ସଡନଲି କିଏ ଆସିବେ, ଠିକ୍ ଅଛି, କେହି ଆମକୁ ପଚାରିବେ ଯେ ସେ କିଏ, ଆମେ ଯଦି ଜାଣିନଥିବା ତାହେଲେ ଆମେ ସକ୍ଲି କହୁନା କିଏ କେଜାଣି ମୁଁ ଜାଣିନି। ତାହେଲେ ତେଲୁଗୁରେ କହିବା ఎవరేమో నాకు తెలియదు। ఎవరు ఏమో ମାନେ କିଏ କେଜାଣି, నాకు తెలియదు ମାନେ ମୋତେ ଜଣା ନାହିଁ ବା ମୁଁ ଜାଣିନି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଓକେ, ତାହେଲେ ଏବେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଯଦି ଆମେ କହିବା ଯେ କିଏ କିଏ ଆସିବେ, କିଏ କିଏ ଆସିବେ, ତାହେଲେ ତେଲୁଗୁରେ ପଚାରିବା ఎవరెవరు వస్తారు। ఎవరెవరు వస్తారు। వస్తారు ମାନେ ଆସିବେ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ ଫ୍ରେଣ୍ଡସ୍, ଜେନେରାଲି ଆମେ କେବେ କେବେ କହୁନା ଯେ କିଏ କହିଲା, ତାହେଲେ ତେଲୁଗୁରେ କହିବା ఎవరు చెప్పారు। ఎవరు చెప్పారు। చెప్పారు ମାନେ କହିଲେ ହିସାବରେ ୟୁଜ୍ କରାଯାଏ। ଓକେ, ସେହିପରି ଯଦି ଆପଣ କହିବେ ଯେ କିଏ କହିବ, ତାହେଲେ ତେଲୁଗୁରେ କହିବା ఎవరు చెప్తారు। ఎవరు చెప్తారు। చెప్తారు ମାନେ କହିବ। ସେହିପରି ଟିକେ ଯଦି ଆମେ କହିବା ଯେ କିଏ କଲା, କିଏ କଲା, ఎవరు చేశారు। ఎవరు చేశారు। చేశారు ମାନେ କଲା। ତାକୁ ହିଁ ଯଦି ଆମେ କହିବା ଯେ କିଏ କରିବ, ତାହେଲେ ତେଲୁଗୁରେ କହିବା ఎవరు చేస్తారు। ఎవరు చేస్తారు। చేస్తారు ମାନେ କରିବ ହିସାବରେ ଏଠି ୟୁଜ୍ କରାଯାଏ। ଓକେ ଫ୍ରେଣ୍ଡସ୍, କ୍ଲିୟର? ସେହିପରି ଦେନ୍ ଯଦି ଆମେ ପଚାରିବା ଯେ ସେ କିଏ, ఎవరు అతనా। ଆତନା ଏଭରୁ ବୋଲି ମଧ୍ୟ କହିପାରିବେ, ଠିକ୍ ଅଛି? ଆତନା ମାନେ ସେ, ଏଭରୁ ମାନେ କିଏ। ସେହିପରି ଯଦି ଆମେ ପଚାରିବା ଯେ ସେମାନେ କିଏ, ତାହେଲେ ତେଲୁଗୁରେ କହିବା ଆଲୁ ଏଭରୁ କିମ୍ବା ଆଲାନ୍ଦରୁ ଏଭରୁ ବୋଲି ମଧ୍ୟ କହିପାରିବେ, ଠିକ୍ ଅଛି? ଆଲୁ ବା ଆଲାନ୍ଦରୁ ମାନେ ସେମାନେ, କିଏ ମାନେ ଏଭରୁ। ଓକେ, ଏବେ ଯଦି ଆମେ କାହାକୁ କହିବା ଯେ ଆପଣ କିଏ, ତାହେଲେ ତେଲୁଗୁରେ କହିବା మీరు ఎవరు। మీరు ମାନେ ଆପଣ, କିଏ ମାନେ ଏଭରୁ। ଓକେ, ଯଦି ଆପଣ ଆପଣଙ୍କ ଜାଗାରେ କହିବେ ତୁ ବା ତୁମେ, ତାହେଲେ କିଛି ନାହିଁ, ସେଠି ତେଲୁଗୁରେ ଖାଲି କୁହାଯାଏ ନୁవ్వు। ନୁవ్వు ఎవరు ମାନେ ତୁ ବା ତୁମେ କିଏ। ଓକେ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ କଥା ବି କହିବି। ଅସ୍ତାରୁ, ଏଲତାରୁ, ଏଲଗାଲୁସ୍ତାରୁ ଏଇ ୱାର୍ଡ଼ ଗୁଡ଼ିକ ଯେଉଁ ୱାର୍ଡ଼ ଗୁଡ଼ିକ ବି ୟୁଜ୍ କରାଗଲା, ତା ଆଗରେ କେବେ କେବେ ଓ ଶବ୍ଦର ମଧ୍ୟ ୟୁଜ୍ କରାଯାଏ, ଠିକ୍ ଅଛି? ଯେପରିକି వస్తున్నారు, వెళ్తున్నారు ଏହିପରି ମଧ୍ୟ ପ୍ରୋନାଉନ୍ କରାଯାଏ। ତାହେଲେ ସେଇଟା ଆପଣ ଏରିଆ ୱାଇଜ୍ ବୁଝିକି ନେବେ। ତାହେଲେ ଫ୍ରେଣ୍ଡସ୍, ଏ କିଏ ଶବ୍ଦକୁ ନେଇ ଆଜିର ଭିଡ଼ିଓଟା ଆପଣ ଭଲ ଲାଗିଲା ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.